ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, happy Holi in advance. ମୁଁ ଛୋଟବେଳେ ବହୁତ ଏକ୍ସାଇଟେଡ୍ ଥାଏ ହୋଲି ଖେଳିବା ପାଇଁ, ଏବେ ବି ରହୁଛି, କିନ୍ତୁ ଏବେ ଯେହେତୁ ସୁଟିଂରେ ବ୍ୟସ୍ତ ରହୁଛି, ଡରୁଛି ଯେ କାଳେ କାଲି ସୁଟିଂ ଥିବ ତ ଆଜି ହୋଲି ଖେଳିଲେ ସ୍କିନ୍ରୁ ଛାଡ଼ିବନି, ଯଦି ନ ଛାଡ଼ିଲା ତାହେଲେ ଆଲର୍ଜି ହେଇଯିବ, କାହିଁକିନା ମୋର ଛୋଟବେଳେ ଏମିତି ଥରେ ହେଇସାରିଛି। ମୁଁ ନିଜେ ନିଜେ ହୋଲିରେ ନିଶ ବନାଏ ମୁଣ୍ଡ ଫଟା ରଙ୍ଗରେ, କିଏ ଲଗେଇବା ପାଇଁ ଡରନ୍ତି, ବଟ୍ ମୁଁ ଖେଳିବା ପାଇଁ ବହୁତ ଭଲ ପାଏ। ତ ଏଥର ବହୁତ ହି ସ୍ପେଶାଲ ୱେରେ ଆମେ ହୋଲିଟା ଖେଳିବା ପାଇଁ ଯାଉଛୁ। 7th and 8ରେ 2 ଦିନ ଆପଣ ଖେଳିପାରିବେ ବ୍ଲୁ ସ୍ପ୍ଲାଶ୍ ୱାଟର ପାର୍କରେ, ଯେଉଁଟାକି ପୁରୀ ଆଣ୍ଡ କୋଣାର୍କର ମଝିରେ ଅଛି। ଆଣ୍ଡ ଆମର ଫ୍ରୁଟ୍ସରେ ଆପଣମାନେ ଏଥର ହୋଲି ଖେଳିବେ। ଏକ୍ସଟ୍ରାକ୍ଟ ହେଉଛି ଯେଉଁଟାକି watermelon flavour, orange flavour and rose and milk and ରୋଜ୍ର ପେଟାଲ୍ସରେ ତିନିଟା ଯାକ ପୁଲ୍ରେ ଆପଣମାନେ ଏନ୍ଜୟ କରିପାରିବେ, ବିନ୍ଦାସରେ ଖେଳିପାରିବେ ହୋଲି, ନୋ ଡର କିଛି ନାହିଁ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି ଯେ ଆମର ସବୁ ଜାଗାର ଅଥେଣ୍ଟିକ୍ ଖାଇବା ଥାଏ, ଯେମିତିକି ଜାଣିଛନ୍ତି ବାରିପଦାର ମୁଢ଼ି ମଟନ୍, କେଉଁଝରର ଦେଶୀ ଚିକେନ୍, ଆଉ ଭୁବନେଶ୍ୱର ଚାଟ୍, କଟକ ଦହିବରା, ଆଉ ଏମିତି ସବୁ ଜାଗାର ସ୍ପେଶାଲ ସ୍ପେଶାଲ ଖାଇବା ଥାଏ, ଅଥେଣ୍ଟିକ୍ ଫୁଡ଼୍ ଥାଏ। ତ ସେଇଠି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ପାଇପାରିବେ, ଫୁଡ଼୍ କୋର୍ଟ ପାଇପାରିବେ ଆଣ୍ଡ ରହିବା ପାଇଁ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ବଡ଼ ଏରିଆ ଆଣ୍ଡ କଟେଜ୍ ବି ଅଛି। ଆପଣ 2 ଡେଜ୍ ମନ ଭରିକି ଏନ୍ଜୟ କରିପାରିବେ and happy safe Holi and ବିନ୍ଦାସ ହୋଲି। Thank you. Definitely ଖେଳିବେ, କାହିଁକି ନା we are very excited. ଆମେ ଯେହେତୁ ଆର୍ଟିଷ୍ଟ, ଆମେ ବଲିଉଡ଼ର ଆର୍ଟିଷ୍ଟଙ୍କ ସହିତ ମିଟ୍ କରିବା ପାଇଁକି ଏକ୍ସାଇଟେଡ୍ ଅଛୁ, ତାଙ୍କ ସହିତ ହୋଲି ଖେଳିବା ପାଇଁ ବି ସେତିକି ଏକ୍ସାଇଟେଡ୍। ଆମ ଭ୍ୟୁଅର୍ସ ମାନେ ଯେତେ ଯେଉଁମାନେ ବି ଆସିବେ ସେମାନେ ବି କାଫି ଏକ୍ସାଇଟେଡ୍ ଥିବେ। ଆଣ୍ଡ ମୁମ୍ବାଇର ଗୋଟେ ଗ୍ୟାଙ୍ଗ ବି ଆସୁଛନ୍ତି, ଯେଉଁଟା ବ୍ୟାଣ୍ଡ ଅଛି, ତିନି ଜଣ ଗର୍ଲସ I think ସେଟା ଅଛନ୍ତି, ତ ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ମୁଁ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବହୁତ ଏନ୍ଜୟ କରିବି। ଆଣ୍ଡ welcome Tejashwi, and ଯିଏକି ବିଗ୍ ବସ୍ର ୱିନର୍ ବି ଅଛନ୍ତି ଆଣ୍ଡ ଏବେ ନାଗିନ୍ 6ର ଲିଡ୍ ଆକ୍ଟ୍ରେସ୍ ବି ଅଛନ୍ତି। ତ ବହୁତ ହି ଫନ୍ ହେବ, ବହୁତ ହି ମଜା ହେବ। ଏଇଟା ନିହାତି ବନେଇବି, ଯେହେତୁ ମୋତେ ନିଶ ବନେଇବା ପାଇଁ ଭଲ ଲାଗେ ଆଣ୍ଡ ମୋତେ ମୋ ବ୍ଲସର୍ ବହୁତ ଭଲ ଲାଗେ। ମୋର ମନେ ଅଛି, ମୁଁ ଯେତେବେଳେ +2ରେ ପଢ଼ୁଥିଲି ସେତେବେଳେ ଜାଣିଛି କଲର୍ଟା ଛାଡ଼ିବନି, ତ ପିଙ୍କ କଲର୍ ଆଣିକି ମୁଁ ଏଇଠି ବ୍ଲସର୍ କରୁଥିଲି ଯେ କାଲି ସକାଳେ ଯେତେବେଳେ ମୁଁ ଛଡ଼େଇବି ଟିକେ ଲାଇଟ୍ ଲାଇଟ୍ ରହିବ ଆଣ୍ଡ ନ୍ୟାଚୁରାଲ୍ ଲାଗିବ। ତ ସେଥିପାଇଁ କି ଏଇଥରକୁ ମୁଁ ବ୍ଲସର୍ ବି ବନେଇବି, ନିଶ ବି ବନେଇବି। Thank you.
To be very honest, ମୁଁ ହୋଲି ବିଲକୁଲ ବି ସେଲିବ୍ରେଟ୍ କରେନି। Most of the time shooting ଥାଏ, ଇଏ ଥାଏ, ଅର୍ ଏଲ୍ସ ମୋତେ କଲର୍ରୁ ବହୁତ ଡର ଲାଗେ, because skin and ହେୟାର୍ର ବହୁତ ହି ଧଜିଆ ଉଡ଼ିଯାଏ। ସେଥିପାଇଁ ମୁଁ ହୋଲି ମୋଷ୍ଟଲି ଖେଳେନି, but this year I am trying my best, ଚେଷ୍ଟା କରିବି ଟାଇମ୍ କାଢ଼ିକିନା ହୋଲି ଖେଳିବା ପାଇଁକା। ଆଣ୍ଡ ଫିଲହାଲ ଆମେ ଆସିଛୁ ଫଲ୍ ରସିଆର ଇଭେଣ୍ଟର ଲଞ୍ଚିଂ ଡେରେ ଆଜି। ତ ଫଲ୍ ରସିଆ ନାଁଟା ହିଁ ଜଣାପଡ଼ିଯାଉଛି କି ଫଳ related something is going to happen. So Holi color is very bad for skin and hair, we all know, but ଫଳ ରସିଆରେ ଆମେ ହର୍ବାଲ ହୋଲିରେ ହୋଲି ଖେଳିବା ପାଇଁକା ଲୋକମାନଙ୍କୁ ଗୋଟେ ପ୍ରୋତ୍ସାହିତ କରୁଛୁ, ଯେଉଁଥିରେ କି ରଙ୍ଗ ତିଆରି ହେଇଛି ଫଳରୁ, ୱାଟରମେଲନ୍ ଆଉ ଅରେଞ୍ଜର ଏକ୍ସଟ୍ରାକ୍ଟରୁ କଲର୍ ତିଆରି ହେଇଛି ଆଣ୍ଡ ସେଇ କଲର୍ରେ ସମସ୍ତେ ହୋଲି ଖେଳିବେ, which is very important for our skin, our hair and also for the environment. ବହୁତ ହି ଭଲ, ବହୁତ ହି ଭଲ। ମୁଁ ଏହା କହିବି କି ହୋଲି ଆମେ ମୋଷ୍ଟଲି ଖେଳୁନି ଆଣ୍ଡ because of the କେମିକାଲ୍ସର ଡରରେ ହିଁ ଆମେ ଖେଳୁନି, ବଟ୍ ଏଇ ଟାଇପ୍ର ଯଦି ଖେଳ ହେଲା ଆଉ ହର୍ବାଲ ହୋଲି ଖେଳ ହେଲା ଆଉ ଆମର ସ୍କିନ୍ ହେୟାର ପ୍ରୋଟେକ୍ସନ୍ ହେଲା, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ହେଲା ଆଣ୍ଡ ଆଖିରେ ପଡ଼ିଗଲେ ଆଖି ଖରାପ ହେବନି, ତ ସବୁଆଡ଼ୁ it's chemical free ଯଦି ହେଲା, ତାହେଲେ ସମସ୍ତେ ଯେଉଁମାନେ ହୋଲି ଖେଳିବା ପାଇଁ ପଛଉଛନ୍ତି ସେମାନେ ହୋଲି ଖେଳିବା ପାଇଁ ଆଗକୁ ଆସିବେ ଆଣ୍ଡ ବହୁତ ସାରା ମଜାମସ୍ତି ହେବ। Of course, Tejasswi Prakash, which is very famous, is very cute, Bigg Bossର winner and ବହୁତ ଅଳ୍ପ ଦିନ ଭିତରେ ବହୁତ ହି ପପୁଲାର ହେଇଛନ୍ତି। ତାଙ୍କର ଫ୍ୟାନ୍ ଫଲୋଇଂ ଓଡ଼ିଶାରେ ବହୁତ ଅଛି ଆଣ୍ଡ I M sure କି ଓଡ଼ିଶାବାସୀ ତାଙ୍କ ସହିତ ହୋଲି ଖେଳିବା ପାଇଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ବହୁତ ଭଲ ପାଇବେ।
ନାହିଁ, ଫଳଟା ଖାଇବା ବି ଆଉ ଫଳରେ ଗାଧେଇବା ବି, ଜୁସ୍ରେ ଗାଧେଇବା ବି, ଏନ୍ଜୟ ବି କରିବା। ସଚ୍ ଏ ୟୁନିକ୍ କନସେପ୍ଟ ଆମ ଓଡ଼ିଶାର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କି ଫଲ୍ ରସିଆ, ଯେଉଁଟା ଜାଣିଥିବେ। ତ ଏଥିରେ ଆମର ବଲିଉଡ଼ର ଆକ୍ଟ୍ରେସ୍ ଯିଏ ମେନ୍ ଆଟ୍ରାକ୍ସନ୍ ରହୁଛନ୍ତି, ଆସୁଛନ୍ତି ତେଜସ୍ୱୀ ପ୍ରକାଶ, 15ର ୱିନର୍ ଥିଲେ, ଏବେ ନାଗିନ୍ 6ର ବି ଲିଡ଼୍ ଅଛନ୍ତି। ଆଉ ଏଇଟା ଗୋଟେ ପିଓରଲି ହର୍ବାଲ ହୋଲି। ଆମକୁ ହୋଲିରେ ଟିକେ ଡର ଥାଏ, ଆମେ ହୋଲି ଖେଳିବା କି ଖେଳିବାନି, ଆମ ସ୍କିନ୍ ଖରାପ ହେଇଯିବ, ଆମ ଆଖିରେ ପଡ଼ିଗଲେ କାଳେ କିଛି ଇନଫେକ୍ସନ୍ ହେବ କ'ଣ। ଏଥିରେ ବିଲକୁଲ ସେମିତି କିଛି ଟେନସନ୍ ହିଁ ନେବାର ନାହିଁ, because ବହୁତ ହି ଭଲ ଆଉ ହର୍ବାଲରେ ହିଁ ଖେଳ ହେବ। ଜୁସ୍, ଫ୍ରୁଟ୍ସ ଆଉ ହର୍ବାଲ ହୋଲି। ଯେମିତି ଦେଖିବାକୁ ଗଲେ ଗୋଟେ ହଳଦୀ ଆମର, ସେ ବି ଗୋଟେ କଲର୍ ଆଉ ହର୍ବାଲ ହିଁ, ତ ସେଇ ଟାଇପ୍ର ବିଲକୁଲ ହର୍ବାଲ ଜିନିଷ ହିଁ ରହୁଛି। କିଛି ବି ଇଫେକ୍ଟ, ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଏଇଠି ଯୋଗ ଦିଅନ୍ତୁ ଆଉ ହୋଲି ଖେଳନ୍ତୁ ଆମମାନଙ୍କ ସହିତ, ଢେର ସାରା ଏନ୍ଜୟ କରନ୍ତୁ।
ନାଇଁ, ମୁଁ ଭାବୁଛି ଫଲ ରସିଆକୁ ନେଇଯିବି, ଦର୍ଶକ ଥିବେ, ୱାଇଫ୍ ଥିବେ, ସମସ୍ତେ ଥିବେ, ଆରାମରେ ମାନେ ଯେଉଁ ଫଳ କୁଣ୍ଡ ଭିତରେ ପଶିକି ଖେଳିବା ଆଉ କ'ଣ। ନାଇଁ, ମୁଁ ତ ଆଗରୁ ମୁଣ୍ଡ ଫଟା ଫଟା ଖେଳୁଥିଲି, ତା ସହିତ କେମିକାଲ ଯେମିତି ଆମର କାଣ୍ଟି ଫାଣ୍ଟି ଏସବୁ ପ୍ରକାର ଖେଳ ଆମେ ଖେଳୁଥିଲୁ। କିନ୍ତୁ ଏଇ ଯେଉଁ ସ୍କିନ୍ ଇଫେକ୍ଟ, ଯେଉଁ ବର୍ତ୍ତମାନ ଯେମିତି ଆମ ସ୍କିନ୍ ଡିଜିଜ୍ ସବୁ ବାହାରିଲାଣି, ତାପରେ ଆର୍ଟିଷ୍ଟିକାଲ ଗୋଟେ ନିହାତି ଯେଉଁମାନେ ବି ଅଫିସିଆଲ ଲୋକମାନେ ଅଛନ୍ତି, ପ୍ରାଇଭେଟ୍ ଜବ୍ଟେ କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ଟେ, ଆପଣ ହୋଲି ସରିଯିବ, ତା ପରଦିନ ଆପଣ ମୁହଁ ନାଲି ନେଳି ହଳଦିଆ କରିଦେଇ ମାର୍କେଟ ଉପରକୁ ଯିବେ, ଲୋକ ଆପଣଙ୍କୁ ଜନ୍ତୁ ବୋଲି ଭାବିବେ। ତେଣୁ ଏ ସବୁରୁ ଦୂରେଇବା ପାଇଁ ହର୍ବାଲ ହୋଲି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ହର୍ବାଲ ହୋଲି। ତା ଭିତରେ ଇଏ ଗୋଟେ ନୂଆ ଟ୍ରେଣ୍ଡ କ'ଣ? ଫଲ ରସିଆ। ଏଇ ଯେଉଁ ନୂଆ ଜିନିଷ, ତା ଭିତରେ ନୂଆ କଥାଟି କ'ଣ ନା ଫଲ ରସିଆ, ମାନେ ଫଳର ପଣ୍ଡ ଥିବ, କାହିଁ ଆପଣ ପାଣି ଭିତରେ ବୁଡ଼ିକି ପିଇ ପାରିବେ, ମୁଁ ଯେମିତି କହୁଥିଲି ଟିକେ ପୂର୍ବରୁ। ତେଣୁ କିଛି ଅସୁବିଧା ନାହିଁ, କିନ୍ତୁ ମଜା ନିହାତି ହେବ, କାହିଁକିନା ଏଇଟା ଗୋଟେ ନୂଆ ପ୍ରକାରର କଥା, ଆମ ଓଡ଼ିଶା ପାଇଁ ତ ନିହାତି ନୂଆ। ଆଉ ବହୁତ ଭଲ ଭଲ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି, ତେଣୁ ଆପଣମାନେ ଆସନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ହୋଲିକୁ ସୁରକ୍ଷିତ ଭାବରେ ଖେଳନ୍ତୁ, ଏହା ହିଁ ମୁଁ କାମନା କରିବି। ନାଇଁ, ଯେହେତୁ ବଲିଉଡ଼ର ସେ ଜଣେ ଭଲ କଳାକାର, ତେଣୁ ସିଏ ଆସିବେ, ନିହାତି ଏକ୍ସାଇଟମେଣ୍ଟ ତ ରହିବ। ଆଉ ଆମ ଅଲିଉଡ଼ର ଅନେକ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ପ୍ରିୟା ଚୌଧୁରୀ ଅଛନ୍ତି, ମନୋଜ ସିଂ ଅଛନ୍ତି, ଅନେକ ଗୁଡ଼ିଏ ଗୁଡୁ ଆମର ଅଛନ୍ତି, ହାସ୍ୟ ଅଭିନେତା ଗୁଡୁ, ଅନେକ ଗୁଡ଼ିଏ ଅଲିଉଡ଼ କଳାକାର ଅଛନ୍ତି। ତା ଭିତରେ ମୁଁ ୟୁଟ୍ୟୁବର ଗୋଟେ କେମିତି ପଶିଯାଇଛି। ତେଣୁ ଯାହା ବି ହଉ ଭଲ ହେବ ବୋଲି ମୋର ଆଶା।
ହୋଲି ତ ଛୋଟବେଳୁ ମୁଁ ସେଲିବ୍ରେଟ୍ କରିଆସୁଛି ପ୍ରତି ବର୍ଷ, ବଟ୍ କୋଭିଡ଼ ପୂର୍ବରୁ 2 ବର୍ଷ 3 ବର୍ଷ ଲୁଚୁଥିଲି ଘରେ, କାହିଁ ଯେ ସବୁ ଆସିକି ସେ ଯେଉଁ ମୁଣ୍ଡ ଫଟ ରଙ୍ଗ ଆଣ୍ଡ ସେ ଯେଉଁ ଛାଡ଼ିବନି ରଙ୍ଗ, ସେ ଡରରେ ମୁଁ ଘରୁ ବାହାରେନି। ସାଙ୍ଗ ଆସି ତଳେ ସେମିତି ଅପେକ୍ଷା କରି କରି ଫେରିଯାଆନ୍ତି। ବଟ୍ ଏଇଥର ଯେଉଁ ହର୍ବାଲ୍ ହୋଲି, ଫ୍ରୁଟ୍ସରେ ଭେଜିଟେବଲ୍ସରେ ଯେଉଁ କନସେପ୍ଟ ସମସ୍ତେ କରୁଛନ୍ତି, ଆଣ୍ଡ ଏଇଥରକ ଯେଉଁ ଏଇ ବର୍ଷ ହେଉଛି ଏକ୍ସକ୍ଲୁସିଭଲି ବଢ଼ିଆ କିନା ହେବ। ଆଣ୍ଡ ମୁଁ ବି ଇନିସିଏଟ୍ ନେଇଛି, ମୁଁ ବି ହୋଲି ଖେଳିବି, କାହିଁ ଯେ ଏଥର ସ୍କିନ୍ରୁ ଛାଡ଼ିଯିବ, ସେ ଡରଟା ପଳେଇଲା ପୁରା। ଏଇଥରକ 7th ଆଉ 8 ମାର୍ଚ୍ଚ ଆମର ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ, ପୁରୀ ବାଇପାସ୍ ରୋଡ଼ରେ, କୋଣାର୍କ ପୁରୀ ରୋଡ଼ରେ ସେଇଟା ହେଉଛି। ଆଣ୍ଡ ସେଲିବ୍ରିଟି, ବଲିଉଡ଼ ସେଲିବ୍ରିଟି ତେଜସ୍ୱିନୀ ସେଇଠି ଆସିବେ, ଆଣ୍ଡ ଓଡ଼ିଶାର ସବୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ସବୁ ସେଇଠି ଥିବେ। ସମସ୍ତେ ଏନ୍ଜୟ କରିବୁ ଆମେ ସବୁ ମିଡ଼ିଆ ଭାଇମାନେ। And request to all, to every parents, every children ହଉ କି ଯେତେ ଏଜ୍ ଲିମିଟ୍ ସେମିତି କିଛି ନାହିଁ, ସମସ୍ତେ ଆସିପାରିବେ, ସବୁ ଖେଳିପାରିବେ। ଫ୍ରୁଟ୍ସରେ ବେସିକାଲି ହେଉଛି, କିଛି କେମିକାଲ୍ସ ୟୁଜ୍ ହେଉନି। ବହୁତ ହି ଭଲ କଥା, ବହୁତ ଇନିସିଏଟ୍ ଓଡ଼ିଶା ପାଇଁ ଗୋଟେ ଏଇଟା।
ହୋଲିଟା ଗୋଟେ, ହୋଲି ହେଉଛି ମୋ ପାଇଁ ଗୋଟେ ମୋର ପ୍ରିୟର ପର୍ବ। ଆଉ ଅପେକ୍ଷା କରିଥାଏ ସବୁବେଳେ କେଉଁ କେଉଁ ମାସରେ କେତେ ତାରିଖ ପଡ଼ିବ ହୋଲିଟା, ସେଇଟାକୁ ଅପେକ୍ଷା କରିଥାଏ। ଆଉ ନିହାତି ଭାବରେ ଏ ବର୍ଷ ହୋଲିଟା ଗୋଟେ ୟୁନିକ୍ ପ୍ରକାର ହୋଲି ହେବ। ଆଉ ଯେଉଁ ହୋଲିର ନାଁ ହେଉଛି ଫଳ ରସିଆ, ଯେଉଁଟାକି ଆମର ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ ହେଉଛି। ଆଉ ବହୁତ ହି ଖୁସି ଆଉ ନିଜକୁ ବି ଧନ୍ୟ ମନେ କରୁଛି ଯେ ଆମେ Bollywood star, Bigg Boss winner Tejasswi Prakash ମ୍ୟାମଙ୍କ ସହିତ ଆମେ ରୋଲ୍ କରିବୁ ଆଣ୍ଡ ତାଙ୍କ ସହିତ ବି ଆମେ ଢେର ସାରା ମସ୍ତି କରିବୁ। ଆଣ୍ଡ ସେଥିପାଇଁକା ଧନ୍ୟବାଦ ବି ରୁଦ୍ର ଭାଇ, ପ୍ରଣୟ ଭାଇ, ସଞ୍ଜୟ ଭାଇ ଆଉ ତା ସହିତ ରାଜୀବ ସାର୍ଙ୍କୁ ଯେ ଏତେ ଉନ୍ନତ ଧରଣର ଚିନ୍ତାଧାରା କରିଛନ୍ତି। ଫଳରେ ଖେଳିବା, ଫଳକୁ ଖାଇବା ଆଣ୍ଡ ଫଳକୁ ଯଦି ଦେହରେ ମାଖିବା, ମୁଁ ଭାବୁଛି ମୁଁ କାଳିଆ ଲୋକଟା ଜଲ୍ଦି ଗୋରା ପଡ଼ିଯିବି ଫଳରେ ଯଦି ନିଜେ ଖେଳିବି ଯଦି। ଆଉ ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି ପ୍ରତିଦିନ ଟିଭି ୟୁଟ୍ୟୁବରେ, ତ ନିହାତି ଭାବରେ ଆପଣମାନେ ଆସନ୍ତୁ 7-8 ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କକୁ, ଫଳ ରସିଆ ଆମ ସହିତ ଜଏନ୍ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ନମସ୍କାର ମ୍ୟାଡ଼ାମ୍, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହୋଲି ପୂର୍ବରୁ ଆଡ଼ଭାନ୍ସ ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ହୋଲି ସମସ୍ତେ ଆମେ ଛୁଆବେଳରୁ ଆମେ ବି ଖେଳୁଥିଲେ, ଆମ ପୂର୍ବ ପିଢ଼ିମାନେ ବି ହୋଲି ଖେଳୁଥିଲେ, ବଟ୍ ହୋଲିର ଟେଷ୍ଟ ବର୍ତ୍ତମାନ ଦିନକୁ ଦିନ ବଦଳୁଛି। ଯେମିତି ଆମର ପ୍ରତ୍ୟେକ ଜିନିଷ ପିନ୍ଧିବା, ଖାଇବା ଜିନିଷର ଟେଷ୍ଟ ବଦଳିଛି, ସେମିତି ହୋଲିର ବି ଗୋଟେ ସେଲିବ୍ରେସନ୍ ବର୍ତ୍ତମାନ ସବୁ ମାହୋଲ ବର୍ତ୍ତମାନ କ'ଣ ଇଭେଣ୍ଟ ମାଧ୍ୟମରେ ହେଉଛି, ଗୋଟେ ୱେଲ୍ ପ୍ଲାନ୍ କରାଯାଉଛି। ତ ଆମେ ହୋଲିକୁ ଯେତେବେଳେ ସେଲିବ୍ରେସନ୍ କରୁଛେ, ଆଗରୁ ଗାଁ ଗହଳିରେ ଆମେ ହୋଲି ସେମିତି ରାସ୍ତାରେ ବୁଲିକି ଘର ଘର ଯାଇକି ଲୋକଙ୍କ ସହିତ ଖେଳୁଥିଲୁ। ସହର ସଭ୍ୟତାରେ ଯେତେବେଳେ ଆମେ ହୋଲିକୁ ଆମେ ସମସ୍ତ ଘରକୁ ଆକ୍ସେପ୍ଟେବୁଲ୍ ହୁଏନି, ଆମେ କାହା ଘରକୁ ଯାଇପାରିବା ନ ଯାଇପାରିବା। ବଟ୍ ଏ ମାହୋଲରେ କ'ଣ ହେଉଛି ନା, ହୋଲିକୁ ଆମେ ସମସ୍ତଙ୍କୁ ୟୁନାଇଟେଡ଼୍ କରିବା। ବର୍ଷରେ ଥରେ ଗୋଟେ ମାହୋଲ ଆସିଛି, ପ୍ରତ୍ୟେକ ଶତ୍ରୁ ମିତ୍ର ସମସ୍ତେ ମିଶିକି ଆମେ ଗୋଟେ ଜାଗାରେ ୟୁନାଇଟେଡ଼୍ ହେବା, ଯେଉଁ ଜାଗାରେ ଆମେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ପାରିବା, ସମସ୍ତଙ୍କୁ ନିଜର ଲଭ୍ ଆଣ୍ଡ ଆଫେକ୍ସନ୍ ସେୟାର କରିପାରିବା। ତ ତା ଭିତରେ ଗୋଟେ ପ୍ୟାକେଜ୍ ଆମେ କ'ଣ କରୁଛୁ, ଗୋଟେ ୱାଟର ପାର୍କ ଗୋଟେ ଏମିତିଆ ଜାଗା ଯେଉଁଠି ଲୋକ ଗାଧୋଇବାକୁ ଭଲ ପାଆନ୍ତି। ସମର ଅଲରେଡ଼ି ଆମ ମୁଣ୍ଡ ଉପରେ ଆସି ପହଞ୍ଚିଗଲାଣି, 7 ତାରିଖ ବେଳକୁ ସମର ଅଲରେଡ଼ି ଆମକୁ ଛୁଇଁଥିବ। ତ ତା ଦେହରେ ଆମେ କ'ଣ କରିବା ନା, ପାଣିରେ ତ ସମସ୍ତେ ସବୁବେଳେ ଗାଧୋଉଥିଲେ। ଇଏ ଯେଉଁ ଫଳ ରସିଆର ମତଲବ ହେଉଛି ତିନିଟା ଆମ ଫ୍ଲେଭରର ମିଲ୍କ ଆଉ ୱାଟରମେଲନ୍, ଅରେଞ୍ଜର ଫ୍ଲେଭର ଅଛି। ତିନିଟା ଜାଗାରେ ଆମେ ୱାଟର ପାର୍କରେ ଆମେ କରିଛୁ। ସେଠି କ'ଣ ହବ, ପ୍ରତ୍ୟେକ ଲୋକ ନିଜର ଚଏସ୍ରେ ଗାଧେଇ ପାରିବ, ତା ସହିତ ତିନିଟା ଜାଗାରେ ବି ସେ ଗାଧେଇ ପାରିବ। ତା ଦ୍ୱାରା କ'ଣ ସ୍କିନ୍, ଆମେ ବର୍ଷ ସାରା ଯେତେ ଆମେ ବାହାରେ ବୁଲୁଛେ, ପଲ୍ୟୁସନ୍ ଆମ ବଡ଼ିରେ ଇଏ ହେଉଛି, ଆମେ ସବୁବେଳେ ସାବୁନ ମାଧ୍ୟମରେ ଆମ ନିଜ ବଡ଼ିର ପଲ୍ୟୁସନ୍କୁ ଆମେ ସେତିକି କ୍ଲିନ୍ କରିପାରୁନଥାଏ, ପ୍ରିଭେଣ୍ଟିଭ୍ ଆକ୍ଟ ନେଇପାରୁନଥାନ୍ତି। ଆମେ ଏତେ ବିଜି ସିଡ୍ୟୁଲ୍ ଭିତରେ ସମସ୍ତେ ଆମେ ଅଛେ, ତ ଆମକୁ କ'ଣ କରିବାକୁ ପଡ଼ିବ, କେବେ ନା କେବେ ବର୍ଷରେ ଥରେ ଥଣ୍ଡା ଜ୍ୱର ହେବା ଦରକାର, କାଶ ହେବା ଦରକାର, ଯେମିତି ସେମିତି ବର୍ଷରେ ଥରେ ମିନିମମ୍ ଆମେ କ'ଣ କରିବା ଦରକାର, ଫଳରେ ଯଦି ଗାଧଉଛେ ତ ଆଗାମୀ 10 ବର୍ଷ ପାଇଁ ଆପଣ ସ୍କିନ୍ର କୌଣସି ଡିଜିଜ୍ ହେବନି ବୋଲି ଡକ୍ଟରମାନେ ଯାହା ଆସୁରାନ୍ସ ଦେଉଛନ୍ତି। ଆଟଲିଷ୍ଟ 5 ବର୍ଷ ତ ଆମେ ରୋଗରୁ ମୁକ୍ତ ରହିବା ସ୍କିନ୍ ଡିଜିଜ୍ରୁ। ଯଦି ପ୍ରତ୍ୟେକ ବର୍ଷ ଆମେ ଏମିତି ଲୋକଙ୍କ ପାଖରେ ଏଇ ମେସେଜ୍ ପହଞ୍ଚେଇ ପାରିବା, ତ ଆମ ଓଡ଼ିଶାରେ ସମସ୍ତ ଲୋକ ଯେତେବେଳେ ଆୱାର ହେଇଯିବେ, ଗୋଟେ ମେସେଜ୍ ଆମେ ପହଞ୍ଚେଇ ପାରିବା ସେଲିବ୍ରିଟିଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ମେସେଜ୍ ପହଞ୍ଚେଇ ପାରିବା, ତ ନିଶ୍ଚିତ ଏଇଟା ଗୋଟେ ହାଉସ୍ ହୋଲ୍ଡ ନେମ୍ ହେଇଯିବ କି ଆମେ ହୋଲି ଖେଳିବା ତ ଫଳ ରସରେ ହୋଲି ଖେଳିବା, ତାକୁ ଖାଇବାରେ ବି ଆମେ ଏନ୍ଜୟ କରିବା ଆଉ ସ୍କିନ୍ରେ ବି ଆମେ ତାକୁ ୟୁଜ୍ କରିପାରିବା, ଯାହାଦ୍ୱାରା କି ଆମର ସ୍କିନ୍ ଡିଜିଜ୍ରୁ ଆମେ ମୁକ୍ତି ରହିବ। ଆଉ ତା ସହିତ ଆମେ ଏଇଟା ଗୋଟେ ଇଭେଣ୍ଟ ଆକାରରେ ଏଇଥିପାଇଁ ନେଇଛୁ କି ଗୋଟେ ଯେତେବେଳେ ଫ୍ୟାମିଲି ଆସୁଛି ସେ ଜାଗାକୁ, 100 କିଲୋମିଟର 50 କିଲୋମିଟର ଦୂରରେ ଆସୁଛି, ତ ତାକୁ କମ୍ପ୍ଲିଟ୍ ପ୍ୟାକେଜ୍ କ'ଣ ମିଳୁଛି। ପ୍ରଥମେ ହେଲା ପୁରୀ, ଯେଉଁଠି ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଧାମ। ପୁରୀକି ଯେତେବେଳେ ଯାଉଛି, ସେ ତା ମନ ଭିତରେ ସବୁବେଳେ ଗୋଟେ ଆସୁଛି ପ୍ରଶ୍ନ କି ମୁଁ ପୁରୀ ଯାଉଛି ମାନେ ମୁଁ ନିଶ୍ଚିତ କିଛି ଗୋଟେ ଶିଖିକି ଆସିବି, ଭଗବାନଙ୍କ ଆଶୀର୍ବାଦ ନେଇକି ଆସିବି। ସେ ଭଗବାନଙ୍କ ଆଶୀର୍ବାଦ ନେବା ସହିତ କିଛି ଶିକ୍ଷଣୀୟ ଜିନିଷ ସେ ଶିକ୍ଷା ନେଇକି ଆସୁଛି ଏଇ ହୋଲିର ମାଧ୍ୟମରେ। ଯେଉଁ 7 ତାରିଖ ଦିନ ଆମେ ମାର୍ଚ୍ଚରେ କରୁଛୁ, ୱାଟର ଫ୍ଲାସ୍ କରୁଛୁ ବ୍ଲୁ ଫ୍ଲାସ୍ ୱାଟର ପାର୍କରେ, ତ କିଛି ମେସେଜ ସେ ସାଙ୍ଗରେ ନେଇକି ଆସୁଛି। ଯେମିତି ଗୀତାରେ କିଛି ଆମେ ଗୁରୁ ଜ୍ଞାନ ନେଇକି ଆସୁଛେ, ସେମିତି ୱାଟର ଫ୍ଲାସ୍ର ଯେଉଁ ରହୁଛି ଆପଣଙ୍କର ୱାଟର ପାର୍କରୁ ସେଠି କିଛି ନୂଆ ଜିନିଷ ନେଇକି ଆସୁଛୁ। ତାଙ୍କ ପାଖ ପଡ଼ିଶା, ତାଙ୍କର କଲିଗ୍ସ ମାନଙ୍କ ସହ ସେ ନିଶ୍ଚିତ ଜଣେ ଯାଇଥିଲେ ସେ ତାଙ୍କ ପଡ଼ୋଶୀଙ୍କ ସହିତ ସେୟାର କରିବ କି ନାଇଁ, ମୁଁ ଯାଇଥିଲି ନୂଆ ଧରଣର ହୋଲି ସେଲିବ୍ରେସନ୍ କରି, ଯେଉଁଠି ଖାଇବା ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆମେ ଦେଉଛୁ, entertainment Odia Bombay Bollywood and Ollywood mix କରାହେଇଛି ଏଣ୍ଟରଟେନମେଣ୍ଟ ପାଇଁ। ତା ସହିତ ଫ୍ୟାସନ୍ ଶୋ ରହିଛି, ଏଥନିକ୍ ଫ୍ୟାସନ୍ ଶୋ ରହିଛି। ତା ସହିତ କମେଡ଼ି କରିବା ପାଇଁ ରାଜୁ ଅଛନ୍ତି, ଆମର ମୋ ସାନ ଭାଇ ରାଜୁ ଅଛି, ଯିଏକି ଘରେ ଘରେ ପରିଚିତ ସାହୁ ଭେରାଇଟି ଷ୍ଟୋର। ତା ସହିତ ଗୁଡ୍ଡୁ ଅଛନ୍ତି। ତ ବହୁତ ଲୋକ ଜଏନ୍ କରିବେ ଧୀରେ ଧୀରେ। ଆଜି ଏ ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ଲୋକଙ୍କ ପାଖରେ ଆମେ ମେସେଜ ଦେଲୁ କି ଆମେ ଆସୁଛୁ 7 ତାରିଖ ଦିନ ହୋଲି କରିବାକୁ ଆସୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ, ଆପଣମାନଙ୍କ ଦ୍ୱାରା। ତ ତେଣୁ ସମସ୍ତ ଓଡ଼ିଶାର ଅଗଣିତ ଭାଇ ଭଉଣୀକୁ ଅନୁରୋଧ କରିବି, ସମସ୍ତେ ଜଏନ୍ କରନ୍ତୁ, ଏ ମେସେଜକୁ ଆହୁରି ଭାଇରାଲ କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯାହାକି ଏଇଟା ଗୋଟେ ହାଉସ୍ ହୋଲ୍ଡ ନେମ୍ ହେଇଯିବ। ପ୍ରତ୍ୟେକ ବର୍ଷ ହୋଲି ଆସିବା ପୂର୍ବରୁ ସେମାନେ ଆମକୁ ଭାବନ୍ତୁ, ଆମର କନସେପ୍ଟକୁ ଫଲ ରସିଆକୁ welcome କରନ୍ତୁ 2023ରେ। ଫେର 2024 ପାଇଁ ଆମେ ଆଉ କିଛି ଜିନିଷ ନେଇକି ଆସିବୁ, ଆପଣମାନଙ୍କ ମାଧ୍ୟମରେ ପହଞ୍ଚେଇବୁ।